କିଶୋର ଚକ୍ର, ପ୍ରଯୋଜନା ଅନନ୍ତ ଚରଣ ଜେନା ଏବଂ ଉପସ୍ଥାପନା ଜୟଶ୍ରୀ ପ୍ରଧାନ। ପିଲାମାନେ, କିଶୋର ଚକ୍ରର ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଜୟଶ୍ରୀ ଅପା। ପିଲେ, ଆଉ ଜମାରୁ ଡେରି କରିବାନି, ଆରମ୍ଭ କରିବା ତମର ଏଇ ପ୍ରିୟ କାର୍ଯ୍ୟକ୍ରମ। ପ୍ରଥମେ ଶୁଣିବା ଭଜନଟିଏ।
ମୋ ନାମ ସୋନିଆ ସାହା। ମୁଁ Saint Joseph Girls High School କଟକରେ ପଢ଼ୁଛି। ମୁଁ 9th class. ମୁଁ ଆଜି ଭଜନ ଶୁଣାଇବାକୁ ଯାଉଛି, ଯାହାର ଲେଖକ କ୍ଷୀରଚନ୍ଦ୍ର ବୋଥାଳ। ଫୁଲଟିଏ ମତେ କର ମହାପ୍ରଭୁ ମଧୁର ମହକ ଦେଇ, ମଧୁର ମହକ ଦେଇ। ଫୁଲଟିଏ ମତେ କର ମହାପ୍ରଭୁ ମଧୁର ମହକ ଦେଇ, ମଧୁର ମହକ ଦେଇ। ତୁମରି ପୂଜାରେ ମଉଳି ଯିବି ମୁଁ, ତୁମରି ପୂଜାରେ ମଉଳି ଯିବି ମୁଁ, ତୁମ ପାଦ ତଳେ ଥାଇ। ଫୁଲଟିଏ ମତେ କର ମହାପ୍ରଭୁ ମଧୁର ମହକ ଦେଇ, ମଧୁର ମହକ ଦେଇ। ଲୋଡ଼ା ନାହିଁ ମୋର ସରଗ ସମ୍ପଦ, ମାଗୁ ନାହିଁ ପ୍ରଭୁ ମୁଁ ଯେ ଇନ୍ଦ୍ରପଦ। ଲୋଡ଼ା ନାହିଁ ମୋର ସରଗ ସମ୍ପଦ, ମାଗୁ ନାହିଁ ପ୍ରଭୁ ମୁଁ ଯେ ଇନ୍ଦ୍ରପଦ। ଯଶ ଗୌରବ ମୋହର କି ହେବ ତୁମରି ପରଶ ପାଇ। ଫୁଲଟିଏ ମତେ କର ମହାପ୍ରଭୁ ମଧୁର ମହକ ଦେଇ, ମଧୁର ମହକ ଦେଇ। ଆପଣା ସୁବାସେ କରି ସୁରଭିତ ହସାଇବି ମୁହେଁ ଏ ସାରା ଜଗତ। ଆପଣା ସୁବାସେ କରି ସୁରଭିତ ହସାଇବି ମୁହେଁ ଏ ସାରା ଜଗତ। ଦୀନ ଜନ ଠାରେ ଏତିକି କରୁଣା କରିବ ଜଗତ ସାଇ। ଫୁଲଟିଏ ମତେ।
ସୁନ୍ଦର ଭଜନଟି ଗାଇ ଶୁଣେଇଦେଲେ ସୋନିଆ ସାହା। ପିଲାଏ, ଭାରତ ତାର କଳା ସଂସ୍କୃତି ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ବିଶ୍ୱବିଖ୍ୟାତ। ଏହାର ପ୍ରତିଟି ରାଜ୍ୟର କିଛି ନା କିଛି ସ୍ୱତନ୍ତ୍ରତା ରହିଛି। ଆଜି ଆମେ ଉତ୍ତର ପୂର୍ବ ରାଜ୍ୟ ନାଗାଲାଣ୍ଡ ବିଷୟରେ କିଛି ଜାଣିବା। ସୌନ୍ଦର୍ଯ୍ୟରେ ଭରପୁର ରାଜ୍ୟଟିଏ, ତାରି ବିଷୟରେ କହୁଛନ୍ତି ଦେବରାଜ ମିଶ୍ର।
ଭାରତ ନିଜର ସୁନ୍ଦରତା ପାଇଁ ବିଶ୍ୱବିଖ୍ୟାତ ଅଟେ। ଏହି ଭାରତର ନାଗାଲାଣ୍ଡ ଏକ ଅନ୍ୟତମ ସୁନ୍ଦର ରାଜ୍ୟ। ଏହି ରାଜ୍ୟକୁ ପୂର୍ବରୁ ସୁଇଜରଲ୍ୟାଣ୍ଡ ବୋଲି ମଧ୍ୟ ଲୋକ କହୁଥିଲେ, କାରଣ ଏହି ରାଜ୍ୟର ନିୟମ, ସଂସ୍କୃତି ତଥା ରୀତିନୀତି ଆକର୍ଷଣୀୟ ହୋଇଥିବାରୁ ପୃଥିବୀରେ ଏହା ଜଣାଶୁଣା। ଏହି ରାଜ୍ୟ ଭାରତର ଉତ୍ତର ପୂର୍ବରେ ଅବସ୍ଥିତ। ଏହି ରାଜ୍ୟର ଉତ୍ତରରେ ଅରୁଣାଚଳ ପ୍ରଦେଶ, ଦକ୍ଷିଣରେ ମଣିପୁର, ପୂର୍ବରେ ବର୍ମା, ପଶ୍ଚିମରେ ଆସାମ ଅବସ୍ଥିତ। 1963 ମସିହା ଡିସେମ୍ବର 1 ତାରିଖରେ ଏହା ରାଜ୍ୟ ହେଲା। ଏହାର ରାଜଧାନୀ କୋହିମା। ଏହି ରାଜ୍ୟର 12ଟି ଜିଲ୍ଲା ରହିଛି। ଏହି ରାଜ୍ୟର ରାଜ୍ୟପାଳ ହେଉଛନ୍ତି ଆର୍.ଏନ୍. ରବି। ମୁଖ୍ୟମନ୍ତ୍ରୀ ହେଉଛନ୍ତି ନେଫିଉ ରିଓ। ଏହି ରାଜ୍ୟର ହାଇକୋର୍ଟ ଗୌହାଟୀ ହାଇକୋର୍ଟ ଅଟେ। ଅଜୟ ଲାମ୍ବା ଏହି ହାଇକୋର୍ଟର ପ୍ରଧାନ ବିଚାରପତି। ଦିମାପୁର ଏହି ରାଜ୍ୟ ସବୁଠାରୁ ବଡ଼ ସହର। ଜନସଂଖ୍ୟା ଦୃଷ୍ଟିରୁ ବିଚାର କଲେ ଏହି ରାଜ୍ୟର ଲୋକସଂଖ୍ୟା ମାତ୍ର 20 ଲକ୍ଷ ଅଟେ। ପ୍ରାୟତଃ ଆମ ଜାଣିବାରେ ଜନସଂଖ୍ୟା ଦିନକୁ ଦିନ ବଢ଼ି ଚାଲେ। ମାତ୍ର ଏହି ରାଜ୍ୟର ଗୋଟିଏ ଆନନ୍ଦଦାୟକ ବିଷୟ ଯେ 2001ରୁ 2011 ମଧ୍ୟରେ ଏହି ରାଜ୍ୟର ଲୋକସଂଖ୍ୟା କିଛି ପ୍ରତିଶତ କମିଯାଇଛି। 16 ପ୍ରକାର ଜନଜାତି ଏଠାରେ ଦେଖିବାକୁ ମିଳେ। ଏହି ରାଜ୍ୟର ଜାତୀୟ ଫୁଲ ରୋଡୋଡେଣ୍ଡ୍ରନ୍, ଜାତୀୟ ବୃକ୍ଷ ଆଲ୍ଡର, ଜାତୀୟ ପଶୁ ଗାୟଲ, ଜାତୀୟ ପକ୍ଷୀ ହ୍ୱାଇଟ୍ ଥ୍ରୋଟେଡ୍ କିଙ୍ଗଫିସର। ଐତିହାସିକ କିମ୍ବଦନ୍ତୀ ଅନୁସାରେ 19ଶ ଶତାବ୍ଦୀ ଆରମ୍ଭରେ ବ୍ରିଟିଶ ଶାସନ ଆରମ୍ଭ ପରେ ବ୍ରିଟେନ ନାଗା ହିଲ୍ ସହିତ ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲା। ପ୍ରଥମ ୟୁରୋପିଆନ ମାନେ ଯେଉଁମାନେ କି ପାହାଡ଼ି ରାଜ୍ୟରେ 1832 ଖ୍ରୀଷ୍ଟାବ୍ଦରେ ପ୍ରବେଶ କରିଥିଲେ, ସେମାନଙ୍କ ଭିତରୁ କ୍ୟାପ୍ଟେନ୍ ଜେନକିନ୍ସ ଓ ପେମ୍ବରଟନ୍ ମୁଖ୍ୟ ଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ 1944 ଖ୍ରୀଷ୍ଟାବ୍ଦରେ ନେତାଜୀ ସୁଭାଷ ବୋଷ ନେତୃତ୍ୱରେ ଜାପାନୀ ସେନାଙ୍କର ସହାୟତା ଯୋଗୁଁ ଭାରତୀୟ ରାଷ୍ଟ୍ରୀୟ ସେନା ବର୍ମା ଭାରତରେ ପ୍ରବେଶ କରି ନିଜର ଆଧିପତ୍ୟ ବିସ୍ତାର କଲା, ଯାହାଫଳରେ କି 1963 ମସିହାରେ ଡିସେମ୍ବର 1 ତାରିଖରେ ନାଗାଲାଣ୍ଡ ଭାରତର 16ତମ ରାଜ୍ୟର ମାନ୍ୟତା ପାଇଲା। କୃଷି ଏହି ରାଜ୍ୟର ପ୍ରଧାନ ଅବଲମ୍ବନ। 70% ଲୋକ କୃଷି ଉପରେ ନିର୍ଭର କରି ଚଳନ୍ତି। ମୁଖ୍ୟ ଖାଦ୍ୟ ଚାଉଳ, ଡାଲି, ମକା, ଆଳୁ, ବାଜରା। ଭୌଗୋଳିକ ଅବସ୍ଥିତି ଅନୁସାରେ ମାରମାତି ପର୍ବତ 3840 ମିଟର ଉଚ୍ଚରେ ସବୁଠାରୁ ଉଚ୍ଚ ପର୍ବତ, ଯାହାକି ନାଗାଲାଣ୍ଡର ଏକ ପ୍ରମୁଖ ଅବରୋଧକ ଅଟେ। ଉତ୍ତରରେ ଦିବାଙ୍ଗ ଓ ଦକ୍ଷିଣ ପଶ୍ଚିମରେ ବିରାକ ନଦୀ ଅବସ୍ଥିତ। ନାଗାଲାଣ୍ଡର ଏକ ଷଷ୍ଠାଂଶ ଚିରହରିତ ଅରଣ୍ୟରେ ପରିପୂର୍ଣ୍ଣ, ଯେଉଁଠାରେ ବଡ଼ ବଡ଼ ତାଳ, ବାଉଁଶ, ଶାଳ ଆଦି ଗଛ ରହିଛି। ଝୁମ୍ କଲ୍ଟିଭେସନ ଏହି ରାଜ୍ୟ ମୁଖ୍ୟ ଅଟେ। ଡୋୟାଙ୍ଗ ଡ୍ୟାମ୍ ଏହି ରାଜ୍ୟର ଏକ ବଡ଼ ଡ୍ୟାମ୍ ନାମରେ ପରିଚିତ। NDPP ଏହି ରାଜ୍ୟର ପଲିଟିକାଲ ପାର୍ଟି। ବିଜେପି ସହିତ ଏହାର ଟାଇ ରହିଛି। ଏଠାରେ ପ୍ରାୟତଃ ଅଧିକାଂଶ ଖ୍ରୀଷ୍ଟିଆନ ବସବାସ କରନ୍ତି। ବିଶ୍ୱର ଫାଲକନ ରାଜଧାନୀ ଭାବରେ ମଧ୍ୟ ଏହି ରାଜ୍ୟ ଭାରି ଜଣାଶୁଣା। ଏଠାକାର ମୁଖ୍ୟ ପର୍ବପର୍ବାଣୀ ହେଉଛି ତୁଲୁନି, ୟେମସେ, ସେକ୍ରେନେଇ ଏବଂ ହର୍ନବିଲ୍। ଏଥିମଧ୍ୟରୁ ହର୍ନବିଲ୍ ପର୍ବ ବହୁ ଭାରତୀୟ ଓ ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ। ଏହି ରାଜ୍ୟର ସକାଇ ମୋର୍ସେ, ବଟରଫ୍ଲାଏ, ଡଙ୍ଗାଇ, ରେଙ୍ଗମା ଆଦି ପ୍ରମୁଖ ନୃତ୍ୟ ଅଟେ। ଜାତୀୟ ପାର୍କ ଏଠାକାର ଫକିମ୍ ପାର୍କ, ନିତାଙ୍ଗୀ ନ୍ୟାସନାଲ ପାର୍କ, ରଙ୍ଗାପହର ପାର୍କ ମଧ୍ୟ ଏଠାରେ ଅବସ୍ଥିତ। ଏହି ରାଜ୍ୟର ଅର୍ଥନୈତିକ ବିକାଶ ବହୁକାଂଶରେ ଟୁରିଜିମ୍ ଉପରେ ନିର୍ଭର କରେ। ଏଠାରେ ସବୁଠାରୁ ଅଧିକ ଇଂଲିଶ ଭାଷା ଲୋକ ବ୍ୟବହାର କରନ୍ତି। ଇଂଲିଶ ଏଠାକାର ଅଫିସିଆଲ ଲାଙ୍ଗୁଏଜ। ଓଏ ସୁମିଲ ଅଥାଙ୍ଗ ଭାଷା ମଧ୍ୟ ବ୍ୟବହାର କରାଯାଏ। ଏଠାରେ ଅଧିକ ମାତ୍ରାରେ ପର୍ବପର୍ବାଣୀ ପାଳନ ହେଉଥିବାରୁ ଏହାକୁ ଲ୍ୟାଣ୍ଡ ଅଫ୍ ଫେଷ୍ଟିଭାଲ ମଧ୍ୟ କହନ୍ତି। ନାଗାଲାଣ୍ଡରେ ଗୋଟିଏ ରେଲ ଷ୍ଟେସନ ଓ ଗୋଟିଏ ବିମାନ ଘାଟି ଦିମାପୁରରେ ଅବସ୍ଥିତ। ଏହାର ଜଳବାୟୁ ସମସ୍ତଙ୍କ ପାଇଁ ସୁଖପ୍ରଦ। ଗରମ ବହୁତ କମ୍ ଅନୁଭବ ହୁଏ। ଏଠାରେ ସାକ୍ଷରତା ହାର 80%। ନାଗାଲାଣ୍ଡକୁ ଯିବା ପାଇଁ ଅନୁମତି ପତ୍ରର ଆବଶ୍ୟକତା ରହିଛି। ଏଠାକାର ଅଧିବାସୀମାନଙ୍କର ପୋଷାକ ପିନ୍ଧାର ମଧ୍ୟ ଭିନ୍ନତା ଦେଖାଯାଏ। ଯେମିତିକି ବଡ଼ ବଡ଼ ଚଦରକୁ ଭାଙ୍ଗି ଏମାନେ ପିନ୍ଧନ୍ତି। ଅନେକ ଗୋଡ଼ରେ କଡ଼ା ପିନ୍ଧନ୍ତି, କାରଣ ସେମାନଙ୍କୁ ଗଛ ଚଢ଼ିବାକୁ କଡ଼ା ପିନ୍ଧିଲେ ସୁବିଧା ହୁଏ। ରେସଲିଂ ଏଠାକାର ପ୍ରିୟ ଖେଳ। ଏହା ବ୍ୟତୀତ ଆଙ୍ଗଲିଂ, କ୍ୟାପିଂ, ଟାକିଂ ଓ ମାଉଣ୍ଟେନିୟରିଂ ଖେଳ ମଧ୍ୟ ଏଠାରେ ଦେଖିବାକୁ ମିଳେ। ଏଠାକାର ଜନଜାତିମାନଙ୍କ ମଧ୍ୟରେ କେତେକ ଭୟାନକ ଜନଜାତି ଦେଖାଯାଆନ୍ତି। ତେଣୁ ନାଗାଲାଣ୍ଡର ଅନେକ ସ୍ଥାନକୁ ଯିବା ନିରାପଦ ନୁହେଁ। ଏଇଭଳି କିଛିଟା ଖଟା ମିଠା ବିଷୟବସ୍ତୁର ସମାହାରରେ ପିଲେ ଗଠିତ ଏହି ରାଜ୍ୟ, ଯାହାର ସ୍ୱତନ୍ତ୍ରତା ଓ ଭିନ୍ନ ସଂସ୍କୃତି ଯୋଗୁଁ ଲୋକାଚାରରେ ବେଶ ଚର୍ଚ୍ଚିତ।
ପିଲାମାନେ, ନାଗାଲାଣ୍ଡ ରାଜ୍ୟ ସମ୍ପର୍କରେ ତ ଜାଣିଲ, ଏଥର ଚାଲ ଶୁଣିବା ସୋନିଆ ସାହାଙ୍କ କଣ୍ଠରେ ପଲ୍ଲୀ ଗୀତଟିଏ।
ଏବେ ମୁଁ ପଲ୍ଲୀ ଗୀତ ଗାଇବି, ଯାହାର ଲେଖକ ରାମକୃଷ୍ଣ ନନ୍ଦ। ନୀଳ ଆକାଶକୁ ଉଡ଼ି ଉଡ଼ି ଯା, ଉଡ଼ି ଉଡ଼ି ଯା ରେ, ଉଡ଼ି ଯା ମୋର ଲୋଟଣୀ ପାରା, ଉଡ଼ି ଯା ମୋର ଲୋଟଣୀ ପାରା। ନୀଳ ଆକାଶକୁ ଉଡ଼ି ଉଡ଼ି ଯା, ଉଡ଼ି ଉଡ଼ି ଯା ରେ, ଉଡ଼ି ଯା ମୋର ଲୋଟଣୀ ପାରା, ଉଡ଼ି ଯା ମୋର ଲୋଟଣୀ ପାରା। ମେଘ ରାଇଜରେ ବୁଲି ବୁଲିକା, ମେଘ ରାଇଜରେ ବୁଲି ବୁଲିକା, ବଉଦ ସାଥେ ଖେଳିବୁ ପରା, ଉଡ଼ି ଯା ମୋର ଲୋଟଣୀ ପାରା, ଉଡ଼ି ଯା ମୋର ଲୋଟଣୀ ପାରା। ମେଲାଇ ଡେଣା ଫୁଲାଇ ଛାତିରେ, ଫୁଲାଇ ଛାତି, ଉଡ଼ୁଥିବୁ ତୁ ଦିବସ ରାତି। ମେଲାଇ ଡେଣା ଫୁଲାଇ ଛାତିରେ, ଫୁଲାଇ ଛାତି, ଉଡ଼ୁଥିବୁ ତୁ ଦିବସ ରାତି। ବାଧିବ ନାହିଁ ଖରାର ତାତି, ଖୋଲା ପବନ ରହିଛି ଭରା, ଉଡ଼ିଯା ମୋର ଲୋଟଣୀ ପାରା, ଉଡ଼ିଯା ମୋର ଲୋଟଣୀ ପାରା। ଆହୁରି ଉପରେ ଯିବୁ ତୁ ଉଡ଼ିରେ, ଯିବୁ ତୁ ଉଡ଼ି, ଯେତେ ଦୂରକୁ ନ ଯାଏ ଗୁଡ଼ି। ଆହୁରି ଉପରେ ଯିବୁ ତୁ ଉଡ଼ିରେ, ଯିବୁ ତୁ ଉଡ଼ି, ଯେତେ ଦୂରକୁ ନ ଯାଏ ଗୁଡ଼ି। କୂଅ ପଥରେ ରହିଛି ପୁରୀ, ଅଜାଡ଼ି ପଡ଼େ ବରଷା ଧାରା, ଉଡ଼ିଯା ମୋର ଲୋଟଣୀ ପାରା, ଉଡ଼ିଯା ମୋର ଲୋଟଣୀ ପାରା। ନୀଳ ଆକାଶକୁ ଉଡ଼ି ଉଡ଼ି ଯା, ଉଡ଼ି ଉଡ଼ି ଯା ରେ, ଉଡ଼ି ଯା
ସୁନ୍ଦର ଗୀତଟି ଗାଇ ଶୁଣେଇଦେଲେ ସୋନିଆ ସାହା। ପିଲାମାନେ, ବିଜ୍ଞାନର ଅଗ୍ରଗତି ଫଳରେ ଆମେ ଆଜି ଖୁବ୍ ସୁଖ ସ୍ୱାଚ୍ଛନ୍ଦ୍ୟରେ ଗତି କରୁଛୁ। ବିଜ୍ଞାନ ଯୋଗୁଁ ସବୁ ବିଷୟ ଖୁବ୍ ସରଳ ଆଉ ସୁବିଧାଜନକ ହୋଇପାରୁଛି। ସମାଜରୁ ଅନ୍ଧବିଶ୍ୱାସ, କୁସଂସ୍କାର ଆଜି ଏଇ ବିଜ୍ଞାନ ଯୋଗୁଁ ଦୂର ହୋଇପାରିଛି। କାରଣ ବିଜ୍ଞାନ ହେଉଛି ନିଶ୍ଚିତ ଜ୍ଞାନ ଏବଂ ଏଇ ଜ୍ଞାନ ପାଇ ମଣିଷ ଆଜି ଠିକ୍ ଭୁଲ, ଭଲ ମନ୍ଦ ବିଷୟରେ ପାର୍ଥକ୍ୟ ଜାଣିପାରୁଛି। ଜଣା ଅଜଣା ସବୁ ବିଷୟରେ ବିଜ୍ଞାନ ତାର ପରାକାଷ୍ଠା ଦେଖେଇ ପାରିଛି। ଆଜି ବିଜ୍ଞାନର ଉପକାରିତା ଅକଳନୀୟ ବା ଅବର୍ଣ୍ଣନୀୟ। ଏଇ ଯେମିତି ପିଲେ, ଆମେ ଯଦି କୌଣସି ଜାଗାକୁ ବୁଲି ଯାଇଥାଉ, ସେ ଜାଗାର ସୌନ୍ଦର୍ଯ୍ୟକୁ, ପ୍ରାକୃତିକ ପରିବେଶକୁ କ୍ୟାମେରା ମାଧ୍ୟମରେ ଫଟୋ ଉଠାଇ ରଖିଥାଉ। ପରେ ଅନ୍ୟ ସମୟରେ ସେ ଫଟୋଗୁଡ଼ିକୁ ଦେଖି ଆମେ ସେଇ ପୁରୁଣା ଦିନର ସ୍ମୃତିଚାରଣ କରିଥାଉ। ଏହା କେବଳ ସମ୍ଭବ ବିଜ୍ଞାନ ପାଇଁ। ପିଲାମାନେ, ଆଜି ସମସ୍ତେ ମୋବାଇଲ କ୍ୟାମେରା ମାଧ୍ୟମରେ ସେସବୁ ବିଶେଷ ମୁହୂର୍ତ୍ତକୁ ସୁରକ୍ଷିତ କରି ରଖୁଛନ୍ତି। କି ସୁନ୍ଦର ଅନୁଭୂତି ନାଇଁ? ଏସବୁରେ ଅଛି ବିଜ୍ଞାନ। ଆଚ୍ଛା କହିଲ ପିଲେ, ଏଇ କ୍ୟାମେରାରେ ଫଟୋ କେମିତି ଉଠେ ସେ ବିଷୟରେ କେବେ ଭାବିଛ? ଚାଲ ଆଜି ବିଜ୍ଞାନ ବାର୍ତ୍ତାରେ ଜାଣିବା କ୍ୟାମେରାରେ ଫଟୋ ଉଠେ କିପରି। କହିବେ ଲକ୍ଷ୍ମୀକାନ୍ତ ଖୁଣ୍ଟିଆ।
ସେଦିନ ସକାଳୁ ସକାଳୁ ପିଙ୍କୁ ନନାର କ୍ୟାମେରାକୁ ଦେଖି ସୋନୁ ତା ବାପାଙ୍କୁ ପଚାରିଲା, ବାପା, ଆମ ନନାର ଏଇ କ୍ୟାମେରାରେ ଫଟୋ କିପରି ଉଠାଯାଉଛି? ଯାହାର ଫଟୋ ଉଠୁଛି ସେ ସବୁ ଅବିକଳ ସେହିପରି ଆସୁଛି କିପରି? ବାପା ତା ମଥାକୁ ସ୍ନେହରେ ଆଉଁସି ଦେଇ କହିଲେ, ଯଦି ତୁ ଏଇ କଥାଟି ଜାଣିନାହୁଁ ତେବେ ସେ କଥା ମୁଁ ତୋତେ ବୁଝାଇଦେବି। ପ୍ରଥମ କଥାଟି ହେଲା, କ୍ୟାମେରାରେ ଫଟୋ ଉଠାଯିବା ପଛରେ ଆଲୋକର ପ୍ରତିସରଣ ନିୟମଟି କାମ କରିଥାଏ। ଆଲୋକରେଖା ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ଗତି କଲେ ତାହା ବ୍ୟବଧାନ ପୃଷ୍ଠରେ ଆପଣାର ଗତିପଥ ବଦଳାଇ ଦିଏ। ଯଦି ବ୍ୟବଧାନ ପୃଷ୍ଠରେ ଆଲୋକ ଲମ୍ବ ଭାବରେ ପଡ଼େ, ତାହେଲେ ତାର ଗତିପଥ ବଦଳେ ନାହିଁ। ଏହା ଆଲୋକର ପ୍ରତିସରଣ ନାମରେ ଜଣା। ଆମେ ଯେଉଁ କ୍ୟାମେରା ବ୍ୟବହାର କରୁ ତା ମଧ୍ୟରେ ଏକ ଉତ୍ତୋଳ ଯବକାଚ କନଭେକ୍ସ ଲେନ୍ସ ଥାଏ। ଏଇଟି କ୍ୟାମେରାର ଆଗରେ ଥାଏ ଆଉ ତା ଭିତରେ ଏକ ଅନ୍ଧାରିଆ କୋଠରୀ ଥାଏ। ଆମେ କୌଣସି ବସ୍ତୁ ବା ପ୍ରାଣୀର ଫଟୋ ଉଠାଇଲା ବେଳେ ପ୍ରଥମେ କ୍ୟାମେରା ଉପରେ ଥିବା ଏକ ଛୋଟ ରନ୍ଧ୍ର ଦେଇ ତାକୁ ଦୂରରୁ ଦେଖୁ। ତାପରେ ସେହି ବସ୍ତୁର ଦୂରତା ଯବକାଚର ରଶ୍ମି କେନ୍ଦ୍ରର ଦୂରତା ବା ଫୋକାଲ ଲେନ୍ଥ ଠାରୁ ଦୂରତାକୁ ଆକଳନ କରୁ। ଯଦି ରଶ୍ମି କେନ୍ଦ୍ରର ଦୂରତା ବସ୍ତୁର ଦୂରତା ଠାରୁ ଅଧିକ ହୋଇଥାଏ, ତାହେଲେ ବସ୍ତୁଟିର ଅବିକଳ ପ୍ରତିବିମ୍ବ ଆମକୁ ମିଳିଥାଏ। ଏହି ପ୍ରତିବିମ୍ବଟି କ୍ୟାମେରାରେ ଥିବା ପରଦା ଉପରେ ଯାଇ ପଡ଼େ, ଫଳରେ ବସ୍ତୁର ଫଟୋ କ୍ୟାମେରା ଦ୍ୱାରା ଉଠିପାରେ। ଏହି ଫଟୋଗୁଡ଼ିକ ଉଠିଲା ବେଳେ ଆକାରରେ ଖୁବ୍ କମ୍ ଥାଏ। ଏଇଥିପାଇଁ ତ କ୍ୟାମେରାରେ ଉତ୍ତୋଳ ଯବକାଚ ବ୍ୟବହାର ହୁଏ। ଆଗରୁ କ୍ୟାମେରା ମଧ୍ୟରେ ନେଗେଟିଭ୍ ରିଲ୍ ଥାଏ। ସେଇ ନେଗେଟିଭରେ ଛବିଟି ଉଠି ସାରିଥାଏ। ସୋନୁ କହିଲା, ବାପା, ଫଟୋ ତ ନେଗେଟିଭରେ ଉଠିଗଲା, ତାପରେ ଆମେ କିପରି ତାର ପଜିଟିଭ୍ ପାଉ? ବାପା କହିଲେ, ତୁ ଭଲ କଥାଟିଏ ପଚାରିଛୁ। କ୍ୟାମେରାରେ ଫଟୋ ଉଠିବା ପରେ ତାକୁ ନେଇ ଗୋଟିଏ ନିବୁଜ ଅନ୍ଧାରିଆ ଘରେ ରଖାଯାଏ। ସେଇ ଘର ଭିତରଟି ଏମିତି ହୋଇଥାଏ ଯେ ତା ଭିତରକୁ ଟିକିଏ ହେଲେ ଆଲୋକ ଆସିପାରିନଥାଏ। ତେଣୁ ନେଗେଟିଭ୍ ରିଲ୍କୁ ନେଇ ସୋଡ଼ିୟମ୍ ଥାଇସଲଫେଟ୍ ନାମକ ରାସାୟନିକ ଦ୍ରବ୍ୟର ପାତ୍ରରେ ବୁଡ଼ାଇବାକୁ ପଡ଼େ। ଏହି କାମକୁ ଡେଭଲପିଂ କୁହାଯାଏ। ଏହି ରାସାୟନିକ ଦ୍ରବ୍ୟର ପ୍ରୟୋଗ ହେତୁ ନେଗେଟିଭଟି ଠିକ୍ ରୂପରେ ନିର୍ମଳ ହୋଇଯାଏ। ତାପରେ ତାକୁ ନେଇ ଆଉ ଏକ ଆଲୋକ ସୁବେଧୀ କାଚ ଉପରେ ରଖାଯାଇଥାଏ। ସେଥିରେ ଆଲୋକ ପକାଇ ପ୍ରକୃତ ଚିତ୍ର ଉତ୍ତୋଳନ କରାଯାଏ। ଏହିପରି କିଛି ସମୟ କରିସାରିବା ପରେ ଉଠାଯାଇଥିବା ବସ୍ତୁର ଅବିକଳ ଛବି ପ୍ରସ୍ତୁତ ହୁଏ। ତାହାକୁ ଆମେ ପଜିଟିଭ୍ ବୋଲି କହୁ। ତେବେ ଏହି ନେଗେଟିଭକୁ କେବଳ ପାଣିରେ ହିଁ ସଫା କରାଯାଏ। ଏହା ସଫା ହେଲା ପରେ ତାକୁ ନେଇ ଏକ ନିରାପଦ ସ୍ଥାନରେ ଶୁଖାଇବାକୁ ପଡ଼େ। ତା ଦେହରେ ଯେପରି ଧୂଳି ନ ପଡ଼େ ସେଥିପ୍ରତି ନଜର ଦେବାକୁ ହୁଏ। ନେଗେଟିଭରୁ ପଜିଟିଭ କରିବା ପାଇଁ ଫଟୋ ଷ୍ଟୁଡ଼ିଓରେ ଗ୍ୟାସ୍ ଲାଇଟ୍ କାଗଜ, ବ୍ରୋମାଇଡ୍ କାଗଜ ବ୍ୟବହାର ହୁଏ। ସୋନୁ କହିଲା, ବାପା, ଫଟୋକୁ ବଡ଼ କିପରି କରାଯାଏ? ବାପା କହିଲେ, ଏଇ ନେଗେଟିଭରୁ ପଜିଟିଭକୁ କରିବାର ପ୍ରଣାଳୀକୁ କଣ୍ଟାକ୍ଟ ପ୍ରିଣ୍ଟିଂ କୁହାଯାଏ। ଏନାଲାଇଜର ପ୍ରଣାଳୀ ପ୍ରୟୋଗ କରି ଫଟୋକୁ ବଡ଼ କରାଯାଏ। ଏହି ଏନାଲାଇଜର ପ୍ରଣାଳୀ ପ୍ରୟୋଗ ହେତୁ ଆଲୋକରଶ୍ମି ଆଲୋକ ସୁଭେଦୀ ନେଗେଟିଭ୍ ପ୍ଲେଟ୍ ଅତିକ୍ରମ କରି କାଗଜ ଉପରେ ପଡ଼େ। ଫଳରେ ନେଗେଟିଭ୍ ପ୍ଲେଟ୍ ବା ଫିଲ୍ମ ଉପରେ ପଡ଼ିଥିବା ବସ୍ତୁର ପ୍ରତିଛବି ବଡ଼ ହୋଇଥାଏ। ସୋନୁ ତାପରେ ପଚାରିଲା, ବାପା, ଆମ ପିଙ୍କୁ ନନା ଯେଉଁ କ୍ୟାମେରା ବ୍ୟବହାର କରୁଛି ତା ଭିତରେ କ'ଣ ଏମିତି ଫଟୋ ଉଠୁଛି? ବାପା କହିଲେ, ଆଜିକାଲି ବହୁ ଉନ୍ନତ ଧରଣର କ୍ୟାମେରା ବାହାରିଲାଣି। ସେଗୁଡ଼ିକୁ ଆମେ ଡିଜିଟାଲ କ୍ୟାମେରା କହୁଛୁ। ସେଗୁଡ଼ିକରେ ମେମୋରି ଚିପ୍ସ ପକାଯାଏ। ତାକୁ ଏହି କ୍ୟାମେରାରେ ରଖି ଫଟୋ ଉଠାଯାଏ। ଫଟୋ ଉଠାଯିବା ପରେ ଚିପ୍ସରେ ଥିବା ଫଟୋକୁ ଡାଟା କେବୁଲ ବା କାର୍ଡ଼ ରିଡର ସାହାଯ୍ୟରେ କମ୍ପ୍ୟୁଟରକୁ ପଠାଇ ଦିଆଯାଏ। ଆଉ କମ୍ପ୍ୟୁଟର ସାହାଯ୍ୟରେ ଫଟୋ ଲ୍ୟାବରେ ସେଇ ଫଟୋ ଗୁଡ଼ିକର ପଜିଟିଭ୍ କରାଯାଏ। ଆଗେ ତ କଳା ଧଳା ଫଟୋ କରାଯାଉଥିଲା। ଏବେ କିନ୍ତୁ ରଙ୍ଗୀନ ଫଟୋର ଚାହିଦା ବେଶୀ ଥିବାରୁ କୋଡାକ୍ରୋମ୍, ଆଗଫା କଲର, କୋନିକା ଭଳି ବିଭିନ୍ନ ରଙ୍ଗୀନ ଫିଲ୍ମରେ ଫଟୋ ଉଠାଯାଉଛି। ସେଗୁଡ଼ିକ ଖୁବ୍ ଆକର୍ଷଣୀୟ ହେଉଛି। ଆଜିକାଲି ଫଟୋ ଉଠାଇଲା ବେଳେ କ୍ୟାମେରାରେ ଫ୍ଲାସ୍ ଲାଇଟ୍ ବ୍ୟବହାର କରାହେଉଛି। ଏହି ଫ୍ଲାସ୍ ଲାଇଟ୍ ଅନ୍ କରି ଫଟୋ ଉଠାଇଲେ ଫଟୋ ଭଲ ଉଠିଥାଏ। ଏବେ ତ ସେନ୍ସର କ୍ୟାମେରା ସାହାଯ୍ୟରେ ପୃଥିବୀର ଭୂଗର୍ଭସ୍ଥ ଲୁକାୟିତ ଛବି, ଆମ ଶରୀରର ଅଭ୍ୟନ୍ତର ପ୍ରଦେଶର ପ୍ରତ୍ୟେକ ଛବି ସହଜରେ ଦେଖି ହେଉଛି। ଏପରିକି ଏହି କ୍ୟାମେରାକୁ କୃତ୍ରିମ ଉପଗ୍ରହରେ ଖଞ୍ଜାଯାଇ ମେଘମାଳାର ଆକାର, ଗତି ଓ ପାଣିପାଗ ସମ୍ବନ୍ଧୀୟ ଅନେକ ଅଜଣା ତଥ୍ୟ ଜାଣି ହେଉଛି। ଏହି ଶକ୍ତିଶାଳୀ କ୍ୟାମେରା ସାହାଯ୍ୟରେ ବହୁ ଦୂରରେ ଥିବା ଗ୍ରହ ଉପଗ୍ରହମାନଙ୍କର ପୃଷ୍ଠଦେଶର ଛବି ଉତ୍ତୋଳନ କରିହେଉଛି। ଏହାଛଡ଼ା ଏବେ ତ ଆଉ ଏକ ପ୍ରକାର ଫଟୋ ଉଠା କୌଶଳ ବ୍ୟବହାର ହେଉଛି, ଯାହାକୁ ହଲୋଗ୍ରାଫି କୁହାଯାଏ। ଏହି ହଲୋଗ୍ରାଫି ପ୍ରକ୍ରିୟାରେ ଗୋଟିଏ ବସ୍ତୁର ତ୍ରିପରିସରୀୟ ପ୍ରତିବିମ୍ବ ମିଳିବା ସମ୍ଭବ ହୋଇପାରୁଛି। ଏହି ପ୍ରତିବିମ୍ବ ଖୁବ୍ ଜୀବନ୍ତ ଦେଖାଯାଉଛି। ସୋନୁ ପଚାରିଲା, ବାପା, ଏହି ଫଟୋ ଉଠାଇବା ପ୍ରଣାଳୀ କିଏ ପ୍ରଥମେ ବାହାର କରିଥିଲେ? ବାପା କହିଲେ, ନିସେଫୋର ଡି ନିଏପସ୍ ଓ ଲୁଇସ୍ ଜାକୁଏସ୍ ଡଗରେ ନାମରେ ଦୁଇ ଜଣ ଫରାସୀ ବୈଜ୍ଞାନିକ ସର୍ବପ୍ରଥମେ ଫଟୋ ଉଠା ପ୍ରଣାଳୀ ବ୍ୟବହାର କରି ସଫଳ ହୋଇଥିଲେ। 1841 ମସିହାରେ ଫକ୍ସ ଟାବଲଟ୍ ନାମରେ ଜଣେ ବ୍ରିଟିଶ ଫଟୋଗ୍ରାଫର ଏକ ବିଶେଷ ଧରଣର ଫଟୋଗ୍ରାଫିକ୍ ପ୍ଲେଟ୍ ତିଆରି କଲେ। ତାହାକୁ କାଲୋଟାଇପ୍ କୁହାଯାଏ। ହେଲେ 1818 ମସିହାରେ ଜର୍ଜ ଇଷ୍ଟମ୍ୟାନ୍ ନାମରେ ଜଣେ ଲୋକ ରୋଲ୍ ଫିଲ୍ମ ଉଦ୍ଭାବନ କଲେ। ପରେ ଏହା କୋଡାକ୍ ଫିଲ୍ମ ନାମରେ ପ୍ରସିଦ୍ଧ ହେଲା। ଆଜି ଏହି ଫଟୋ ଉଠାଇବା କାମଟିକୁ ଅନେକ ନିଜର ଜୀବିକାର୍ଜନର ମୁଖ୍ୟ ପନ୍ଥା ରୂପେ ବାଛି ନେଇଛନ୍ତି। ଖବରକାଗଜ ଓ ସମ୍ବାଦ ପ୍ରକାଶ ସଂସ୍ଥାରେ ଏମାନଙ୍କର ଖୁବ୍ ଆଦର ରହିଛି। ବ୍ୟବସାୟ କ୍ଷେତ୍ରରେ ବିଜ୍ଞାପନ ପାଇଁ ଫଟୋ ଉଠାଇବାକୁ ମୁଖ୍ୟ ମାଧ୍ୟମ ରୂପେ ଗ୍ରହଣ କରାଯାଉଛି। ଚଳଚ୍ଚିତ୍ର ହେଉ ବା ଟେଲିଭିଜନ କାର୍ଯ୍ୟକ୍ରମ ହେଉ, ଆଜିର ସମାଜରେ ଫଟୋଗ୍ରାଫରମାନଙ୍କର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ସାଜିଛି। ବାପାଙ୍କଠାରୁ ଫଟୋ ଉଠା ବିଷୟରେ ଏତେ ଗୁଡ଼ିଏ ତଥ୍ୟ ଜାଣିବା ପରେ ସୋନୁର ମନ ଖୁବ୍ ଖୁସି ହୋଇଗଲା।
ପିଲାଏ, ଆଜି ତ ସମୟ ସରିବାକୁ ବସିଲାଣି। ପୁଣି ଦେଖାହବ ଆଗାମୀ ଶନିବାର ଅପରାହ୍ନ ଠିକ୍ 5ଟା ବେଳେ ତମର ଏଇ ପ୍ରିୟ କାର୍ଯ୍ୟକ୍ରମ କିଶୋର ଚକ୍ରରେ। ଶୁଣିବାକୁ ଜମାରୁ ଭୁଲିବନି। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ଉଠିବା।